ଏପଟେ ପୁରୀଠାରେ ଆରମ୍ଭ ହୋଇଛି ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ଆଜି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସଂଗଠନ ସମ୍ପାଦକ ମାନସ ମହାନ୍ତି, ଦଳର ସାଧାରଣ ସମ୍ପାଦକ, ଉପସଭାପତିମାନେ ଏବଂ ରାଜ୍ୟ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସବୁ ସାଂସଦ, ବିଧାୟକ, ପଦାଧିକାରୀ ଯୋଗ ଦେଇଛନ୍ତି। ଏଥିସହ 2019ରେ ନିର୍ବାଚନ ଲଢ଼ିଥିବା ସବୁ ସାଂସଦ, ବିଧାୟକ ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀ ଯୋଗ ଦେଇଛନ୍ତି। ମୋଟ 15ଟି ସତ୍ରରେ ହେବ ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ଆଜି 5ଟି, ଆସନ୍ତାକାଲି 6ଟି ଏବଂ 15 ତାରିଖରେ 4ଟି ସେସନ ଆୟୋଜନ ହେବ। ଶିବିରରେ ଦଳର ବିଚାରଧାରା ଉପରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହାସହ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳର ବିଚାରଧାରାକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି, କିନ୍ତୁ ଲକ୍ଷ୍ୟ ରହିଛି 2024ର ସାଧାରଣ ନିର୍ବାଚନ, ତାକୁ କିଭଳି ଭାବରେ ହାତମୁଠାକୁ ଅଣାଯିବ। ଓଡ଼ିଶା ଗୋଟେ ପ୍ରକାର ବର୍ତ୍ତମାନ ତାଙ୍କର ଚ୍ୟାଲେଞ୍ଜ ପଏଣ୍ଟରେ ରହିଛି ବିଜେପିର। ମୁଖ୍ୟତଃ କିଏ କିଏ ଉପସ୍ଥିତ ଅଛନ୍ତି, ଆଜିର ଏହି ଶିବିରର ନେତୃତ୍ୱ କିଏ ନେଉଛନ୍ତି, କ'ଣ ରହିଛି ପୁରା ଦୃଶ୍ୟ? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୁରୀରେ ଆରମ୍ଭ ହୋଇଛି ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ଆଜି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ସଭାପତି ସମୀର ମହାନ୍ତି, ସଂଗଠନ ସମ୍ପାଦକ ମାନସ ମହାନ୍ତି, ଦଳର ସାଧାରଣ ସମ୍ପାଦକ, ଉପସଭାପତି, ରାଜ୍ୟର କର୍ମକର୍ତ୍ତା ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ସାଂସଦ, ବିଧାୟକ, ପଦାଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। 2019ରେ ନିର୍ବାଚନ ଲଢ଼ିଥିବା ସବୁ ସାଂସଦ, ବିଧାୟକ ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀମାନେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି। 15ଟି ସେସନରେ ଏହି ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ମାନେ ଆଜି 5ଟି ସେସନ ହେବ, ଆସନ୍ତାକାଲି 6ଟି ସେସନ ରଖାଯାଇଛି ଏବଂ 15 ତାରିଖକୁ ଆଉ 4ଟି ସେସନ ରଖାଯାଇଛି ପ୍ରଶିକ୍ଷଣ ଶିବିରର। ଶିବିରରେ ଦଳର ମୁଖ୍ୟ ବିଚାରଧାରା ଉପରେ ଆଲୋଚନା କରାଯିବ ଏବଂ ବିଚାରଧାରା ଉପରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କର କ'ଣ କ'ଣ ସବୁ ଯୋଜନା ରହିଛି, କଲ୍ୟାଣକାରୀ ଯୋଜନା ରହିଛି, କିଭଳି ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ସେସବୁ ସୁବିଧାର ସୁଯୋଗ ଉଠାଇ ପାରିବେ, ଲାଭ ଉଠାଇ ପାରିବେ, ତା ଉପରେ ବିସ୍ତୃତ ଭାବରେ ଗୋଟେ ପ୍ରକାର ମନ୍ତ୍ର ଦିଆଯିବ କର୍ମୀମାନଙ୍କୁ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗୋଟେ ପ୍ରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ଦଳର ବିଚାରଧାରାକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବେ ସେମାନେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ମୁଖ୍ୟ ଲକ୍ଷ୍ୟ ରହୁଛି 2024ର ସାଧାରଣ ନିର୍ବାଚନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି, କିନ୍ତୁ ଲକ୍ଷ୍ୟ ରହୁଛି 2024 ସାଧାରଣ ନିର୍ବାଚନ। ରୋଡ୍ ମ୍ୟାପ୍ କିଭଳି ଭାବରେ ପ୍ରସ୍ତୁତ କରାଯିବ ତାହା ଆଜିଠାରୁ ହିଁ ଆମେ କହିପାରିବା ଗୋଟେ ପ୍ରକାର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ହିଁ ଆରମ୍ଭ କରାଯିବ ବା ଗୁରୁମନ୍ତ୍ର ଦିଆଯିବ କର୍ମକର୍ତ୍ତାମାନଙ୍କୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି ଗୋଟେ ମାନେ ତାର ଦଳର ଗୋଟେ କାର୍ଯ୍ୟକ୍ରମ ଏବଂ ରୁଟିନ୍ କାର୍ଯ୍ୟକ୍ରମ। କିନ୍ତୁ ଏଥରକ ଏଇଥିପାଇଁ ଆକୁ ଗୁରୁତ୍ୱ ଦିଆଯାଉଛି ଯେହେତୁ 2024 ସାଧାରଣ ନିର୍ବାଚନ ଆସୁଛି। ତେଣୁ ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଦଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ କାର୍ଯ୍ୟକର୍ତ୍ତାମାନେ ବିଚାରଧାରା ଯେଉଁ ରହିଛି ଦଳର ବିଚାରଧାରା, ସେ ବିଚାରଧାରାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, 2000 ସାଧାରଣ ନିର୍ବାଚନରେ ଦଳୀୟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ସେଥିପାଇଁ ଦଳ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି ଏବଂ ସେଥିପାଇଁ ଏହାର ଗୁରୁତ୍ୱ ଅଧିକ ରହିଛି। ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଯେ ମଞ୍ଚରେ ଡି ପୁରନ୍ଦେଶ୍ୱରୀ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ତା ସହିତ ଆପଣଙ୍କର ଯିଏ ରହିଛନ୍ତି ରାଜ୍ୟ ସଭାପତି ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି, ତା ସହିତ ଆପଣ ଦେଖୁଛନ୍ତି ଯେ ସଂଗଠନ ମହାମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏଠି ଦଳର ଯାହା ବିଚାରଧାରା ରହିଛି ସେ ନେଇକି ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି କାର୍ଯ୍ୟକର୍ତ୍ତା ମାଧ୍ୟମରେ।
କିଭଳି ଭାବରେ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସବୁ ଯେଉଁ ସଂସଦୀୟ କ୍ଷେତ୍ରରେ ଯିଏ ପ୍ରାର୍ଥୀ ରହିଥିଲେ, ଯିଏ ସାଂସଦମାନେ ଅଛନ୍ତି, ଯିଏ ନିର୍ବାଚନ ଲଢ଼ିଥିଲେ ସାଂସଦ ଭାବରେ, ସେ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ବିଧାନସଭାରେ ଯିଏ ବିଧାୟକ ଭାବରେ ଲଢ଼ିଥିଲେ ସେମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତିମାନେ ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ହେଉଛି ଦଳର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଚାରଧାରାକୁ ନେଇକି ଲୋକ କିଭଳି ଆଗକୁ ଯିବେ, ଦଳ କିଭଳି ଆଗକୁ ବଢ଼ିବ, କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବ, ସେଥିପାଇଁ ନିଶ୍ଚିତ ଭାବରେ ଏଇ ତିନିଦିନିଆ କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ। ଏବଂ 2024ର ଯେଉଁ ରଣନୀତି ରହିଛି, ମିଶନ 2024, ଏ ହେଉଛି ତାର ଏକ ଅଂଶ ବିଶେଷ। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି, ଆସିଛନ୍ତି ଯେ ରହିଥିଲେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିଛନ୍ତି ଏବଂ ସୁନୀଲ ବଂଶଲଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଭାବରେ ଦଳ ନିଶ୍ଚିତ ଭାବରେ 2024।
ନିହାତି ଭାବରେ ପ୍ରଶାନ୍ତ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ଆଜିଠାରୁ ଆରମ୍ଭ ହୋଇଛି ଏହି ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସଂଗଠନ ସମ୍ପାଦକ ମାନସ ମହାନ୍ତି, ଦଳର ସାଧାରଣ ସମ୍ପାଦକ, ଉପସଭାପତି ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। 3 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲିବ, ଆଜି, ଆସନ୍ତାକାଲି ଏବଂ 15 ତାରିଖ। ଏଥିପାଇଁ 15ଟି ସେସନ୍ ରଖାଯାଇଛି।